ପରିଚୟ ଦିଅନ୍ତୁ।
ଡକ୍ଟର କେଦାରନାଥ ସାହୁ, ମୁଁ ସୋସିଆଲ ୱାର୍କର ଏବଂ ବିପ୍ଳବୀ ସଂଗଠନର ନିଆଳିର ସଭାପତି। ତଥାପି ମୁଁ ଜଣେ କଂଗ୍ରେସର ସମର୍ଥକ।
କ'ଣ ଆପଣ ଗୋଟେ ଆଇଆଇସିଙ୍କ ନାଁରେ ଏକ ପ୍ରେସ୍ ମିଟିଂ କରିଥିଲେ ବିଗତ ଦିନରେ, ଆପଣଙ୍କ ପ୍ରେସ୍ ମିଟ୍ ନେଇ କିଛି ବର୍ତ୍ତମାନ କାଉଣ୍ଟର ଆଟାକ୍ ହେଇଛି, କ'ଣ କହିବେ ବିଷୟରେ?
ଆଜି ମୁଁ ଗଣମାଧ୍ୟମରୁ କିଛି ଖବର ପାଇଲି, କିଛି ବନ୍ଧୁ ଯେ ଏଇ ଯେଉଁ ମୋର ଭିଡ଼ିଓ ବାର୍ତ୍ତା ଉପରେ ବହୁତ କମେଣ୍ଟସ୍ କରିଥିଲେ ଏବଂ ବହୁତ ଯେଉଁମାନେ ବି ଯେଉଁ 4-5 ଜଣ କମେଣ୍ଟସ୍ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଭଲ ଭାବରେ ଜାଣିଛି, ସେମାନେ ମଧ୍ୟ ମୋତେ ଭଲ ଭାବରେ ଜାଣିଛନ୍ତି। ଆମେ ନିଆଳିର ବାସିନ୍ଦା ଯେହେତୁ ଆମେ ତାଙ୍କୁ ଜାଣିଛୁ, ସେମାନେ ମଧ୍ୟ ବହୁତ ବୁଦ୍ଧିଜୀବୀ। ତାର ଜଣେ ପୂର୍ବତନ ସରପଞ୍ଚ ଅଛନ୍ତି, ମୁଁ ବହୁତ ଖୁସି ହେଲି ତାଙ୍କ ବାଇଟଟା ଶୁଣି ଯେ ସିଏ ମଧ୍ୟ ଜ୍ଞାନୀ ଗୁଣୀ ଲୋକ। ସେ ଜାଣିଛନ୍ତି ଯେ ଆଇନ ପରିସର ଭିତରେ କ'ଣ, ଆଇନଟା କ'ଣ ସେ ଜାଣିଛନ୍ତି। ଏବଂ ବିଶେଷ କରି ଆଗରୁ ସେ ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳେ ସେ ନବୀନ ପଟ୍ଟନାୟକ ସ୍ଲୋଗାନକୁ ମାନୁଥିଲେ ଯେ ମାଆକୁ ସମ୍ମାନ, ଗାଁକୁ କାମ। ଏବଂ ଯେତେବେଳେ ଦଳ ପରିବର୍ତ୍ତନ ହୋଇଗଲା ଏବଂ ସେ ଏବେ 15 ଦିନ ହେଲେ ବିଜେପିରେ ମିଶିଗଲେ, ମୋଦିଙ୍କର ଆହ୍ୱାନରେ ମଧ୍ୟ ସେ ସାମିଲ ହୋଇଗଲେ, ବହୁତ ଖୁସି ହୋଇଗଲେ ଯେ ବିଜେପି ସରକାର ଭଲ ସରକାର। ସେଥିରେ ମଧ୍ୟ ସେ ବିଜେପି ସରକାର, ମୋଦି ସବୁ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ମାଆକୁ ସମ୍ମାନ ଦେବା କଥା ଉଠେଇଛନ୍ତି, ତାଙ୍କର ମନ୍ କି ବାତ ହେଉ ବା ପ୍ରତି ଭାଷଣରେ ହେଉ। କିନ୍ତୁ ଏଥିରୁ ସେ ପୂର୍ବତନ ସରପଞ୍ଚ ବୋଧେ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ ଯେ ମାଆକୁ ସମ୍ମାନ ଦେବାଟା କ'ଣ ଆବଶ୍ୟକ ଥିଲା। ଏ ଜାଗାରେ ମୋର ମୁଖ୍ୟ ଲକ୍ଷ୍ୟ ଥିଲା, ମୁଁ ବିବାଦୀୟ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ସସ୍ପେଣ୍ଡ କଥା କହିନାହିଁ, ତାଙ୍କ ଦରମା ବନ୍ଦ କଥା କହିନାହିଁ, ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ କହିନାହିଁ। ମୁଁ କହିଛି ତାଙ୍କ ବିରୁଦ୍ଧରେ କେସ୍ ହେଇଛି ମାହାଙ୍ଗା ଥାନାରେ, ଜଣେ ମା ଆଜି ପୋଡ଼ି ହେଇକି ମରିଛନ୍ତି, ଯାହାର ବୟାନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଥିବେ। ଏବଂ ମୋର କହିବା କଥା, ସିଏ ତଦନ୍ତ ହେବା ପର୍ଯ୍ୟନ୍ତ, ତଦନ୍ତ ସରିବା ପର୍ଯ୍ୟନ୍ତ ହେଡ଼କ୍ୱାର୍ଟରରେ ରୁହନ୍ତୁ। ମୁଁ ତାଙ୍କୁ ସସ୍ପେଣ୍ଡ ଦାବି କରିନଥିଲି। ଏମାନେ ବୁଝିନାହାନ୍ତି ଯେ ଏମାନେ ଭାବୁଛନ୍ତି ବୋଧେ ମୁଁ ତାଙ୍କୁ ନିନ୍ଦା କରୁଛି। ମୁଁ ପୋଲିସ ଅଫିସରକୁ 24 ବର୍ଷ 25 ବର୍ଷ ଭିତରେ ନିନ୍ଦା କରିନାହିଁ। ମୁଁ କରିଥିଲି ସେମାନେ ନିରପେକ୍ଷ, ଯଦି ସଚୋଟ ତାହେଲେ ସେ ହେଡ଼କ୍ୱାର୍ଟରରେ ରୁହନ୍ତୁ। ଏବଂ ତାଙ୍କ ବିରୁଦ୍ଧରେ ଜଣେ ଡିଏସ୍ପି ଇନକ୍ୱାରି କରୁଛନ୍ତି, ଯେ ନିହାର ସାର୍ ସେ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ରିପୋର୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଉ ଯେ ନାଇଁ, ସେ ଏଥିରେ କ'ଣ ସମ୍ପୃକ୍ତ ନାହାନ୍ତି। ମୁଁ ତାଙ୍କୁ ମୁଣ୍ଡେଇ କାନ୍ଧରେ ବସେଇକି ଆଣିକିରି ନିଆଳି ଥାନାରେ ଜଏନ୍ କରେଇଦେବି। କିନ୍ତୁ ଏ ଘଟଣାକୁ ଚପେଇ ଦେବା ପାଇଁ, ଏ ଘଟଣାକୁ ବିଶୃଙ୍ଖଳିତ କରିବା ପାଇଁ।
ଆରେ ମୁଁ ସେ ଆଇଆଇସି ଇପ୍ସିତା ସିଂ ଆଉ ପ୍ରଧାନ ଆଉ ଯାଇଥିଲେ ଘରୁ, ମୋ ସ୍ୱାମୀକି ଉଠେଇକି ନେଇକି ଆଇଲେ। ମୁଁ ଆସି ସକାଳୁ ବସିଲିଣି, ତା ସହିତ ଟିକେ ଭେଟ କରେଇ ଦେଲେନି। ମୁଁ 12ଟା 1ଟା ଯାକେ ବସିଲି। ମୁଁ ତାକୁ କହୁଛି, ସାର୍ ମୋତେ ଟିକେ ଭେଟ କରେଇ ଦିଅ, ଭେଟ କରେଇ ଦେଲେନି। ଜୋର ଅବସ୍ଥା ଦସ୍ତଖତ ମାରିବାକୁ କହିଲେ। ଇପ୍ସିତା କହିଲା ତାକୁ ବିଦା କରିଦିଅ, ତଣ୍ଟିଆ ମାରି ସେ ଇଏ ବାହାରକୁ ହେଲା। ତାପରେ ସିଂ ଆଉ ଆଇଲା, ମୋ ମୋବାଇଲକି ଛଡ଼େଇକି ନେଇ ପଳେଇଲା। ମୁଁ ସେଠୁ ବାଧ୍ୟ, ମୋତେ ପୁରା ଅପବ୍ୟବହାର ଏମିତି କହିଲେ ଯେ ମାରିବାକୁ ବାଧ୍ୟ କଲେ। ମୁଁ କ'ଣ କରିବି?
ପୁରା କ୍ଲିୟର କ'ଣ ଭାଷା, ମେଣ୍ଟାଲ ଟର୍ଚର କରିଛନ୍ତି ତତେ?
ହଁ, ମୋତେ ତ ଅସଭ୍ୟ କଥାବାର୍ତ୍ତା କଲେ। ମୋତେ ମୋ ସ୍ୱାମୀ ସହିତ ଭେଟ କରେଇ ଦେଲେନି କି କଥାବାର୍ତ୍ତା କରେଇ ଦେଲେନି, କିଛି କରେଇ ଦେଲେନି।
ପାଇଁ ଗୋଟେ ମାଆର ହତ୍ୟାକୁ, ଯେଉଁ ପିଲା ଛେଉଣ୍ଡ, ଗୋଟେ ପିଲାକୁ ମା ଛେଉଣ୍ଡ ହେଇଛନ୍ତି, ତାଙ୍କ ମୁହଁରେ ମାନେ ଧୂଳି ଦେବା ପାଇଁ, ଏ ଘଟଣାକୁ ମାନେ ବୁଲେଇ ଦେବା ପାଇଁ ଏ ବିଜେଡ଼ି ବିଜେପି ସରକାରର ପ୍ରୟାସ। ଏମାନେ ନିଆଳିରେ ଚାହୁଁଛନ୍ତି ତାଙ୍କୁ ଆମେ ଏଠିକି ନେଇ ଆସିଲେ ସେ ଘଟଣା ଚପିଯିବ। ଏ ଘଟଣା ଯେମିତି ନିଆଁ ତଳରେ ଧୂଆଁ ଥାଏ, ସେମିତି ପାଉଁଶ ତଳର ଏ ନିଆଁ କୁହୁଳିବ। ନିଶ୍ଚିତ ଭାବରେ ଏ ଆଇଆଇସି ଏ ଜାଗାରୁ ବଦଳି ହେବେ, କାରଣ ତାଙ୍କ ବିରୁଦ୍ଧରେ ଏ ଯେଉଁ ଏତଲା ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଏତଲା, ତାଙ୍କ ନାଁରେ କେସ୍ ହେଇଛି। ଏଇ ଏତଲାରେ କେସ୍ ହେଇଛି, ବର୍ତ୍ତମାନ ଅନୁଭବ କରିବେ। ଏ ଏତଲା ତାଙ୍କ ବାପା ଯିଏ ପୀଡ଼ିତା ରଞ୍ଜିତ ଯେଉଁ ଯିଏ ମରିଯାଇଛନ୍ତି, ତାଙ୍କ ବାପା ଏତଲା ଦେଇଛନ୍ତି। ଏତଲାରେ ସ୍ପଷ୍ଟ ଉଲ୍ଲେଖ ଅଛି, ତାକୁ ମରିଯା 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 କହିଛନ୍ତି। ଆରେ ଜଣେ ଆଇଆଇସି, ତୁମେ ମରିଯା ଯଦି କହିନାହ, ଯଦି ଏ କେସ୍ ମିଥ୍ୟା, ତାହେଲେ ତଦନ୍ତ ପର୍ଯ୍ୟନ୍ତ ଅପେକ୍ଷା କରୁନାହଁ କାହିଁକି? ଅପେକ୍ଷା କଲା ପରେ ଆମେ ନିଶ୍ଚିତ ଭାବରେ ଇଏ କରିବୁ। ଏବଂ ଆପଣ ଦେଖିପାରିବେ ଆଉ ଗୋଟିଏ କଥା, ଏଇଟା ମଧ୍ୟ ପ୍ରଧାନମନ୍ତ୍ରୀକି ଲେଖାଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଛି। ତାଙ୍କ ବାପା ଦେଖିଦେଇଛନ୍ତି ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅ ମରିଗଲା ଏଇ ଆଇଆଇସିଙ୍କ ପାଇଁ। ଯଦି ଆଜି ଏଇ ଗଣମାଧ୍ୟମ, ମୁଁ ଧନ୍ୟବାଦ ଦେବି ସବୁ ମିଡ଼ିଆ ବନ୍ଧୁଙ୍କୁ, ବାତ୍ୟାର ଏତେ ଫୋକସ୍ ନଥିଲେ ମଧ୍ୟ ସମସ୍ତେ ଆଲର୍ଟମେଣ୍ଟ ଥିଲେ। କ'ଣ ନିଆଳିରେ ଏକା ଆଇଆଇସି ଥିଲେ?
ତା ଭିତରେ ଅନ୍ୟ କେଉଁ ଷ୍ଟାଫ୍ ଡ୍ୟୁଟି କରୁନଥିଲେ? ଆଇଆଇସିଙ୍କର ପ୍ରଶଂସା ଆପଣ କଲେ। ଏଠି କ'ଣ ବିଡ଼ିଓ ଶୋଇଥିଲେ? ବିଡ଼ିଓର ପ୍ରଶଂସା କଲେନି। ଏଠି କ'ଣ ତହସିଲଦାର ଶୋଇଥିଲେ? ତହସିଲଦାରର ପ୍ରଶଂସା କଲେନି। କେବଳ ଆଇଆଇସି ଗୋଟିଏ ଲୋକ, ସେ ସବୁ ଯାକ ବାତ୍ୟାକୁ କଣ୍ଟ୍ରୋଲ କରିଦେଲା। ଠିକ୍ ଅଛି, ମୁଁ ମନା କରୁନି, ମୁଁ ରାଜି। ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ନିଆଳିର ଥାନାର ସମସ୍ତ କର୍ମଚାରୀ ଡ୍ୟୁଟି କରିଛନ୍ତି, ମୁଁ ମନା କରୁନି। ଆଇଆଇସି ଶ୍ରେୟ ନେଲେ। ଯଦି ମାହାଙ୍ଗା ଥାନାରେ ଏ ଘଟଣା ଘଟିଲା, ଯଦି ଜଣେ ମା ମଲା, ତାହେଲେ ଆଇଆଇସି କାହିଁକି ଦାୟୀ ହେବେନି? ଆଇଆଇସି ନିଶ୍ଚିତ ଦାୟୀ। ଯଦି ଏଠି ପ୍ରଶଂସା ନେବା ପାଇଁ ଏତେ ବ୍ୟସ୍ତ, ସେଠି ନିନ୍ଦା ନେବା ପାଇଁ କାହିଁକି ଡର ମାଡ଼ୁଛି? ତଦନ୍ତ ଯଦି ଆମେ ଆପଣ ନିରପେକ୍ଷ, ଆପଣ ସଚୋଟ, ତାହେଲେ ଆପଣ ହେଡ଼କ୍ୱାର୍ଟରରେ ନିଜ ତରଫରୁ ରହିଯାଆନ୍ତୁ। ତଦନ୍ତ ସରିବେ, ଆପଣ କ୍ଲିନ୍ ଚିଟ୍ ଧରିବେ, କହିବେ ଆଜ୍ଞା ମୁଁ ନିର୍ଦ୍ଦୋଷ। ଆଉ ନିଶ୍ଚିତ ଭାବରେ ନିଆଳିବାସୀ ମୋ ତରଫରୁ ମୁଁ ଜବାବ ଦେଉଛି, ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସାମ୍ନାରେ ଯେ ଆପଣଙ୍କୁ ମୁଣ୍ଡେଇକିରି କାନ୍ଧେଇକି ଆଣିକିରି ବସେଇବି ଯେ ଆପଣ ଭଲ ଆଇଆଇସି।
ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ଯାହା କହୁଛନ୍ତି, ଆଇଏସ୍ କହୁଛନ୍ତି ମୋର ବ୍ୟକ୍ତିଗତ କିଛି ସାମ୍ବାଦିକ ଅଛନ୍ତି, ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ବାଇଟ୍ ଦେଉଛନ୍ତି, ଆପଣ କ'ଣ କହୁଛନ୍ତି?
ନାଇଁ, କିଛି ଆଇଆଇସିଙ୍କର ମଧ୍ୟ ମୁଁ ଏଇ ଯେଉଁ ବିଜୟ କୁମାର ମଲ୍ଲିକଙ୍କୁ ସ୍ପେଶାଲି କହୁଛି, ଏ ମହୋଦୟଙ୍କର କିଛି ବନ୍ଧୁ ଅଛନ୍ତି ନିଆଳିରେ, ସେମାନେ ଏଇ ୱେବ୍ ଚ୍ୟାନେଲ୍ କରିକିରି ପ୍ରଚାର ପ୍ରସାର ବିଷୟ। କାହିଁକି ମୁଁ ତ ଦେଖିନି ବିଡ଼ିଓଙ୍କର ପ୍ରଚାର କରିବା, କାହିଁ ତ ମୁଁ ଦେଖିନି ଜଣେ ସାମ୍ବାଦିକଙ୍କର ପ୍ରଚାର କରିବା। ସାମ୍ବାଦିକ ଯାଇନଥିଲେ ସେଠିକି, ସାମ୍ବାଦିକ ମଧ୍ୟ ବାତ୍ୟାରେ ବୁଲୁଥିଲେ, କାହିଁ ତ ମୁଁ ଅନୁଭବ କରିନି ଯେ ନାଇଁ ଭଲ ସାମ୍ବାଦିକ କିଏ କରିଛି। ଆଶାକର୍ମୀ ବୁଲିଛନ୍ତି, ପ୍ରତି ସରପଞ୍ଚ ବୁଲିଛନ୍ତି, ପ୍ରତି ଅଙ୍ଗନବାଡ଼ି ଦିଦି ବୁଲିଛନ୍ତି, ଗାଁରେ ମଧ୍ୟ ସୋସିଆଲ ୱାର୍କର ବୁଲିଛନ୍ତି, ତାଙ୍କ କଥା କାହିଁ ଦେଖାଗଲାନି? ଓ ଏଇ ଆଇଆଇସି କେବଳ ଦେଖାଗଲା, କାରଣ ଇଏ ତାଙ୍କର ବନ୍ଧୁ। ବନ୍ଧୁକୁ ମୁଁ ପ୍ରଚାର କରିବି, ବନ୍ଧୁକୁ ପ୍ରସାର କରିବି, ବନ୍ଧୁଙ୍କର ମିଡ଼ିଏଟର ହେବି।
ଯେହେତୁ ଆପଣ କଂଗ୍ରେସ ଦଳରେ ଅଛନ୍ତି, ଆଜି ଆପଣଙ୍କୁ ବିଜେପି ଦଳର ପଞ୍ଚାୟତ ସ୍ତରୀୟ ନେତା କାଉଣ୍ଟର କରୁଛନ୍ତି ଯେ ଆପଣ ଚିଟଫଣ୍ଡରେ ଦୁର୍ନୀତିରେ ଗ୍ରସ୍ତ ଅଛନ୍ତି, କିଛି କହିବେ ନାହିଁ। ଏ ବନ୍ଧୁଙ୍କ ବିଷୟରେ ଆପଣ କ'ଣ?
ମୁଁ ତାକୁ ସ୍ପେଶାଲ କଥା କହିଦେଉଛି ଆପଣଙ୍କୁ। ଚିଟ୍ଫଣ୍ଡ ଦୁର୍ନୀତି କଥା ମୁଁ ଆପଣଙ୍କୁ କହିଲି। ବିଜେଡ଼ି ସରକାର ପିରିୟଡ଼ରେ ଯେଉଁ ବାବୁ ଚିଟ୍ଫଣ୍ଡ କଥା ଉଠେଇଲେ, ତାଙ୍କ ସରକାର କେତେ ବଦନାମ କରିଛି ସିଏ ଅନୁଭବ କରିଛନ୍ତି। ଶହ ଶହ ନେତା ସେମାନେ ଜେଲ୍ ଯାଇଛନ୍ତି। ଆଜି କ'ଣ ଚିଟ୍ଫଣ୍ଡ ଉଠାଉଛି? ବିଜେଡ଼ି ସରକାର ସମୟରେ ପ୍ରବଳ ଲୁଟ୍ ହେଲା ଚିଟ୍ଫଣ୍ଡରେ, ସାରା ରାଜ୍ୟ ଭାସିଲା। ଆପଣ ତାକୁ ତ କିଛି କହିଲେନି, ପାଟି ଖୋଲୁନଥିଲେ। ଓ ଆଜି ବିଜେପି କି ପଳେଇ ଆଇଲେ, ଓ ଟିକେ ପାଉଡ଼ର ମାରିକି ମୁହଁ ବୁଲେଇ ଦେଲେ। ସେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କହିବା ଥାଏ, ଚିଟ୍ଫଣ୍ଡରେ କିଏ ଆପଣଙ୍କୁ କ୍ଷତି କରିଛି? ମୁଁ ଆପଣଙ୍କୁ ବାଡ଼େଇଛି, ମାରିଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିକି ଆପଣ ସମାଧାନ କରିଦେଇପାରିବି। ମୁଁ ଆପଣଙ୍କ ଘରୁ ଚୋରି କରିଛି, ମୁଁ ଆପଣଙ୍କ ଜିନିଷ ଫେରେଇବି, ଆପଣଙ୍କ ଗୋଡ଼ ତଳେ ପଡ଼ି ସମାଧାନ କରିଦେଇପାରିବି। ଲୋକ ମାଟେ ମରିଗଲା, ଫେରେଇ ଦେଇପାରିବେ ଇଏ? ଯଦି ସେ ମାଆକୁ ଫେରେଇ ଦେବେ, ମୁଁ ବି ତ ଗୋଡ଼ ତଳେ ପଡ଼ିବି। ତାକନ୍ତୁ, ଗୋଟେ ମା ମରିଗଲା ଯେ ଜୀବନ ବଞ୍ଚେଇବା ପାଇଁ ପୋଲିସର କାମ, ଧନ ଜୀବନ ରକ୍ଷା କରିବା ପୋଲିସର କାମ। ତାହେଲେ ଏଇଠି ପୋଲିସ କ'ଣ କଲେ? କାହିଁକି ତା ଜୀବନ ରକ୍ଷା କରିପାରିଲେନି? ଯେତେବେଳେ ସେ ବାହାଙ୍ଗା ଥାନା ଭିତରେ ହୁ ହୁ ହେଇ ପଡ଼ୁଥିଲା, ନିଆଁ ଜଳୁଥିଲା, ଜଣିଏ ତ ପୋଲିସ ଷ୍ଟାଫ୍ ତାପରେ ତାକୁ ଷ୍ଟେପ୍ ନେଇନାହାନ୍ତି। ଅଖା ପକାଇଦେବା, ବାଲି ପକାଇଦେବା, କେମିତି ବଞ୍ଚେଇ ଦେବା, କେହି ତ କରିନାହାନ୍ତି।
ପୂର୍ବତନ ସରପଞ୍ଚ ଯେଉଁ ଆପଣଙ୍କୁ କଟାକ୍ଷ କରୁଛନ୍ତି, ମୋ ପିରିୟଡ଼ରେ ଦୁର୍ନୀତି ହେଇନି କି ମୁଁ ଦୁର୍ନୀତିକୁ ବି ପ୍ରଶ୍ରୟ ଦିଏନି।
ପୂର୍ବତନ ସରପଞ୍ଚ ଭୟ ଭିତରେ ବିଜେପି ସରକାରର ଆଶ୍ରୟ ନେଇଛନ୍ତି। ଏମିତି କିଛି ଲୋକ ଅଛନ୍ତି ଅତୀତରେ, ଅନେକ ଅନେକ ବିଜେଡ଼ି ବାଲା ଯେଉଁମାନେ ସବୁ ଥିଲେ, ସେମାନେ ଭୟରେ ସରକାର ଦଳକୁ ଆଉଜି ପଡ଼ିବେ, କାରଣ ଆମ ଦୁର୍ନୀତିଟା ପଦାକୁ ନ ବାହାରୁ। ତଥାପି ତାଙ୍କ ବିରୁଦ୍ଧରେ ଆରଟିଆଇ ମଗାଯାଇଛି। ଆରଟିଆଇ କପି ଆସିଗଲେ ଆପଣ ସତ୍ୟ ଉନ୍ମୋଚନ ନିଶ୍ଚିତ ଭାବରେ ହେବ।
ସରକାରୀ ଜାଗା ଜବରଦଖଲ କରୁଛନ୍ତି।
ଜାଗା ଦଖଲ କରିବା, ଏସବୁ କରିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ସେ ନିଜେ ଜାଣିନାହାନ୍ତି। ସେଇଠି ଜଣେ ବାବୁ ଯିଏ ମୋ ସାଙ୍ଗରେ ଥିଲେ, ମୋ ସାଙ୍ଗରେ ସବୁବେଳେ ଆଜିକି 10 ବର୍ଷ 15 ବର୍ଷ ମୋ ସାଙ୍ଗରେ ବୁଲିଲା ପରେ ବି ସେଠି କହୁ ସେ ତାଙ୍କ କଥା ଚିନ୍ତା କରନ୍ତୁ। ଆଜି ସେ ବାଇଟ୍ଟା ମୁଁ ଶୁଣିଛି ଯେ ସେ ବନ୍ଧୁକୁ ମୁଁ କହୁଛି, ବିପଦ ସମୟରେ ବୋଧେ ମୁଁ ହିଁ ଠିଆ ହେଇଥିବି। ଆଜି କହୁଛ ତମେ ତମ କଥା ଚିନ୍ତା କର। ଓ ଆଜି ଗୋଟେ ବଳ ପାଇଗଲ କି ସରକାରୀ ଦଳ? ଆମେ ସରକାରକୁ ବିଶ୍ୱାସ କରୁନୁ, କାହାକୁ ବିଶ୍ୱାସ କରୁନୁ, ଆମ ନିଜ ଉପରେ ଭରସା ଅଛି।
ତାଙ୍କ ନାମରେ ବିଜେପି ଦଳର ଜଣେ ଆଗଧାଡ଼ିର କର୍ମୀ ମାମଲା ରୁଜୁ କରୁଛନ୍ତି। ଏବେ ସେ ବିଜେପି ଦଳକୁ ଫେରୁଛନ୍ତି, ଭାବିଛନ୍ତି କି ରାସ୍ତା କାମକୁ ଚାପି ଦିଆଯିବ ବିଜେପି?
ନାଇଁ, ତାଙ୍କର ତ ମୁଖ୍ୟ ଉଦ୍ଦେଶ୍ୟ ସେଇଆ, ମୋ ବିରୁଦ୍ଧରେ ଦୁର୍ନୀତି ଆସିଗଲା, ମୁଁ ମିଶିଯାଏ, ମିଶିଗଲେ ମୋ ଦୁର୍ନୀତିଟା ଘଟିଯିବ, ମାନେ କେମିତି ଚପିଯିବ ତାଙ୍କର ମୁଖ୍ୟ। କିନ୍ତୁ ଚପିବ ନାହିଁ ଯେଉଁ ପର୍ଯ୍ୟନ୍ତ ଏଠି ସୋସିଆଲ ୱାର୍କର, କଂଗ୍ରେସ ସଂଗଠନ ଏବଂ ବିଭିନ୍ନ ବିପ୍ଳବୀ ସଂଗଠନ ରହିଛି, ଏ ଜାଗାରେ ଦୁର୍ନୀତିକି ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଦୁର୍ନୀତି ମୂଳ ଉତ୍ପାଟନ କରାଯିବ ଏବଂ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚିବୁ।
ଏଆଇସି ବାଲି ଗାଡ଼ି ଅଟକେଇଛନ୍ତି।
ବାଲି ଗାଡ଼ି କଥା ପଡ଼ିଛି, ମୁଁ ଶୁଣିଥିଲି ଯେତେବେଳେ ବାଲି ମାଫିଆ କଥା ପଡ଼ିଛି। ବାଲି ମାଫିଆ କିଏ କରୁଛନ୍ତି ସିଏ ଜାଣିଛନ୍ତି। ଏବେ ଆପଣ ଦେଖି ଯାଆନ୍ତୁ, ଜଲାଲପୁର ଛକଠାରୁ ହାଇସ୍କୁଲ ଛକ ଯାଏଁ କେତେ କ'ଣ ଗାଡ଼ି ଅଛି, ଶହ ଶହ ଗାଡ଼ି ଲାଗିଛି। ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଜାଣିକିରି ଯେମିତି କହନ୍ତି ଲୁଚିଛି ନା ଗୋଡ଼ ଦୁଶୁଛି ଦୁଶୁଛି, ଇଏ ଆଇଆଇସି ଜାଣିଛନ୍ତି ଯେ ଏଠି ବାଲି ଗାଡ଼ି କାରବାର ହେଉଛି, ମଦ କାରବାର ହେଉଛି, ଚୋରା ମଦ କାରବାର ହେଉଛି, ସବୁ କଥା ଆଇଆଇ ଜାଣିଛନ୍ତି। ଜାଣିଲା ପରେ ଦେଖିବେ କାହାକୁ ଧରିବେ? ସମସ୍ତ ମୋର ବନ୍ଧୁ, ସମସ୍ତ ବେପାରରେ ସମ୍ପୃକ୍ତ, ମୁଁ ଧରିବି କାହାକୁ? ତେଣୁ ସେ ଚିନ୍ତା କରୁଛନ୍ତି କେମିତି କ'ଣ କରିକିରି ମୁଁ ଏଠି ରହିଯିବି। କିନ୍ତୁ ଏ ଦଳ, ଏ ଲୋକ, ଏ ନିଆଳିର ଜନସାଧାରଣ ଏତେ ସହଜରେ ଆପଣଙ୍କୁ ଛାଡ଼ିବେ ନାହିଁ। କାରଣ ଯେ ତଦନ୍ତ ଆମେ ଆପଣଙ୍କୁ ସସ୍ପେଣ୍ଡ ଦାବି କରିନାହୁଁ, ସ୍ପଷ୍ଟ ଭାବରେ କହୁଛି, ସସ୍ପେଣ୍ଡ ଦାବି କରିବା କଥା ଆମେ କରିନାହୁଁ। କାରଣ ଆମେ ଚାହୁଁଛୁ ସତ୍ୟଟା ଉନ୍ମୋଚନ ହେଉ, ଏ କେସ୍ର ସତ୍ୟଟା କ'ଣ ପଦାକୁ ଆସୁ। ଏବଂ ଆଜି ଗୋଟିଏ ଭିଡ଼ିଓ ସେ ମା ନିଜେ କହିଛି, ଯେଉଁ ଆମର ବିବାଦୀୟ କଥା ଉଠୁଛି, ସମସ୍ତେ କହୁଛି ଭଲ ଲୋକ ଭଲ ଲୋକ, ମୁଁ ଖରାପ ଲୋକ କହୁନାହିଁ। ସେଇ ମା ମୃତ୍ୟୁ କାଳରେ ଯେତେବେଳେ ମରିଯାଉଛି, ସେତେବେଳେ ସେ କହିଛି ଯେ ବିଜୟ କଲେ ମୋତେ ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋତେ ହଇରାଣ କଲେ, ମୋତେ କଟୁ ଭାଷାରେ ଗାଳି କଲେ, ସେ ନିଜେ କହିଛନ୍ତି। ଏବଂ ବିଶେଷ କରି ଯେ ଆମେ ଅନୁଭବ କରୁଛୁ ଯେ ଏଥିରେ ଭାବୁଛନ୍ତି ଏମାନଙ୍କୁ ଯେଉଁ କିଛି ଗୋଟେ ହେଇଛି ଯେ ଆମେ ନିଆଳି ଥାନାକୁ ଏମାନେ ଆସିପାରୁନଥିଲେ, ସେଥିପାଇଁ ବିରୋଧ କରୁଛନ୍ତି। ନିଆଳି ଥାନାକୁ ମଧ୍ୟ ମୋ କଥା CCTV କହିବ ମୁଁ କେତେଥର ନିଆଳି ଥାନାକୁ ଯାଏ, CCTV କହିବ ମୁଁ ଜଣେ ପ୍ରୋ ପୋଲିସ, କାରଣ ପୋଲିସକି ସହଯୋଗ କରିବା ମୋର କାମ। ମୁଁ ଗୋଟେ ମାନେ ଯେହେତୁ ନିଆଳି ଅଞ୍ଚଳରେ 24 ବର୍ଷରୁ ଉର୍ଦ୍ଧ୍ୱ, ବୋଧେ 30 ବର୍ଷ ପାଖାପାଖି ହେବ ପୋଲିସ ସାଙ୍ଗରେ ମୁଁ ଅଛି, ମୁଁ ପୋଲିସକି ବିରୋଧ କରେ ନାହିଁ। କିନ୍ତୁ ଗୋଟେ ମା ମରିଗଲା ପରେ ଆମେ କେମିତି ଗୋଟେ ସମ୍ବେଦନଶୀଳ କେସ୍ରେ ଖାମଖିଆଲି କରିଦେବା? ତେଣୁ ସେ ଦୃଷ୍ଟିରୁ ଆମେ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ SP ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ମୋର ବିଶ୍ୱାସ ଅଛି SP ବା ମହୋଦୟ ନିଶ୍ଚିତ ଭାବରେ ଯେଉଁ ପ୍ରତୀକ ସାର୍ ଆସିଛନ୍ତି, ବଡ଼ ଦକ୍ଷ ଅଫିସର, ଦକ୍ଷ IPS officer, ନିଶ୍ଚିତ ଭାବରେ ଆ ଉପରେ ଗୋଟେ ପଦକ୍ଷେପ ନେବେ, ଆର ସମାଧାନ ନିଶ୍ଚିତ ହେବ।
4 ତାରିଖରେ ନିଆଳି କଂଗ୍ରେସ ଗଣଧାରଣା ଦେବ, ଆପଣ ସମର୍ଥନ କରିବେ କି ନା କରିବେ?
ନିଶ୍ଚିତ କରିବି। ଆମର ବ୍ଲକ ସଭାପତି ଅଛନ୍ତି ସବର୍ଣ୍ଣ ବସ୍ତିଆ, ସିଏ ମୋତେ ସୂଚନା ଦେଇଛନ୍ତି ଯେ ଆମେ 4 ତାରିଖରେ ଆମେ ଯେଉଁ ଗଣଧାରଣା ଆମେ ଦେବା ପାଇଁ, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ, ତାକୁ ମୁଁ ସମର୍ଥନ କରିଛି ଏବଂ ନିଶ୍ଚିତ ଭାବରେ।